Hello friends, welcome to our Tech and Tips YouTube channel. ଆମର ପୂର୍ବ ଭିଡ଼ିଓରେ କିଛି ଷ୍ଟୁଡେଣ୍ଟମାନଙ୍କର କମେଣ୍ଟ ଆସିଥିଲା କି ସେମାନେ ଷ୍ଟଡି ପାଇଁ ଇୟରଫୋନ୍ ୟୁଜ୍ କରୁଛନ୍ତି ଏବଂ ଏହା ସେମାନଙ୍କ କାନ ପାଇଁ କ'ଣ ବିପଦପୂର୍ଣ୍ଣ କି? ତେବେ ଚାଲନ୍ତୁ, ଆଜି ଆମେ ଏହି ଟପିକ୍ ଉପରେ କିଛି ଡିସ୍କସନ୍ କରିବା। ସମସ୍ତେ କେଉଁ ନା କେଉଁଠୁ ଶୁଣିଥିବେ କି ଇୟରଫୋନ୍ ଆମ କାନ ପାଇଁ ଖରାପ। ତ ଏଥିରେ କେତେ ସତ ଅଛି, ଏହା ଜାଣିବା ପାଇଁ ହେଲେ ପ୍ରଥମେ ଡେସିବେଲ୍ କ'ଣ ଜାଣିବା ଆବଶ୍ୟକ। ଏଥିରେ ଅଛି, ସାଧାରଣତଃ 70 ଡେସିବେଲ୍ରୁ କମ୍ ସାଉଣ୍ଡ ଆମ କାନ ପାଇଁ କୌଣସି ଖରାପ ନୁହଁ। ତ ଇୟରଫୋନ୍ ସାଉଣ୍ଡ ସେତେବେଳେ ଖରାପ ଯେତେବେଳେ କି ଆପଣ ଲଙ୍ଗ୍ ସମୟ ପର୍ଯ୍ୟନ୍ତ, ଯେମିତିକି 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ଏହିପରି ଭାବେ ଅଧିକ ଭଲ୍ୟୁମ୍ ଦେଇ ୟୁଜ୍ କରୁଥିବେ। ଟିକେ ଅନେକ ଭିଡ଼ିଓରେ କହିଥିବେ, ଇୟରଫୋନ୍ ୟୁଜ୍ କଲେ କାନ ଖରାପ ହେଇଯିବ, ଏହା ହେଇଯିବ, ତାହା ହେଇଯିବ, କିନ୍ତୁ ଏହା ବାସ୍ତବରେ ଭୁଲ ଅଟେ। ଏବଂ ନିଜର ଇୟରଫୋନ୍ସ ୟୁଜ୍ କଲାବେଳେ ଧ୍ୟାନ ଦେବେ ଯେ ଏହାର ଭଲ୍ୟୁମ୍ 50ରୁ 60 ମଧ୍ୟରେ ରହିବା ଆବଶ୍ୟକ। ତେବେ ଏହା ଆପଣଙ୍କର କାନ ପାଇଁ କୌଣସି କ୍ଷତି ନାହିଁ। ତ ଏହା ହେଉଛି ଆନ୍ସର୍ କି ଇୟରଫୋନ୍ ଆମ କାନ ପାଇଁ କୌଣସି ଖରାପ ନୁହଁ। ଯେତେବେଳେ ଖରାପ, ଯେତେବେଳେ ଲାଉଡ୍ ସାଉଣ୍ଡ ଦେଇ ଅଧିକ ସମୟ ପର୍ଯ୍ୟନ୍ତ ୟୁଜ୍ କରିବେ। ତ ମୋ ମନକୁ ଯାହା ଆସିଲା ମୁଁ ତାହା କହିନାହିଁ। ମୁଁ ରିସର୍ଚ୍ଚ କରିଛି କେଉଁଟା ଠିକ୍ ଏବଂ ମୁଁ ତାହା ହିଁ କହିଛି। ତ ଆଜି ପାଇଁ ଏତିକି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସୋ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏହିପରି ଟେକ୍ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।